ବାଘୁଆ ନଦୀରେ ସେତୁବନ୍ଧ ଗୋଟେ ବାଲିଘାଇ ଆମେ ନିଜେ ସରକାର ଅବଦାନ କିଛି ନ ହୋଇ ଆମେ ବହୁତ ଚେଷ୍ଟା କଲୁ। କେଉଁ ଏମଏଲଏ କି ମନ୍ତ୍ରୀ କି MP କୌଣସି ଆମର ଗୁହାରି କିଏ ଶୁଣିବାକୁ ନାହିଁ। ବର୍ତ୍ତମାନ ଆମର ତଳି ତୁଳା ସବୁ ପୋଡ଼ିଗଲାଣି। ସେଇ ଯୋଗୁଁ ଆମେ ଗାଁର 600 ଘର ବସ୍ତି ବସି ମିଟିଂ କରି ପିଲା ମାଇକିନା ପୁଅ ଝିଅ ସମସ୍ତେ ଧରି ଶୁଗୁରା ଧରିକିରି ବାଲି ଆଣି ନଦୀରେ ଗୋଟେ ସେତୁ ବନ୍ଧ ବାନ୍ଧିଛୁ। ଯେ କିଛି ଯେ ପାଣି ଯଦି ଘାଇରୁ ପାଣି ଯାଇ ବର୍ତ୍ତମାନକୁ ବିଲମାରେ ମାଡ଼ିବ।
ଏହା ଦ୍ୱାରା କ'ଣ ହବ?
ମଣ୍ଟାପଡ଼ା, ଗୁଡ଼ିସର, କେନ୍ଦୁପଦର, ବାମୁଣସାହି, ଭେଟସିଙ୍ଗି, ବୋଲସର, ଏଙ୍କଡ଼େଇପଲ୍ଲୀ, ହଇଡ଼ାପଦର 3ଟା ପଞ୍ଚାୟତ ପାଇବେ ପାଣି ଗଲେ। ଆମେ ପରିଶ୍ରମ କରି ପିଲା କୁଟୁମ୍ବ ଧରି ବାଲି ଘାଇ କରୁଛୁ। ସମସ୍ତେ ଜଳ ଭୋଜନ କରି ସମସ୍ତେ ବଞ୍ଚିବେ, କ୍ଷତି ଆଉ ନ ହେଇ ଖନ୍ଦ ହେବ। ସେଇ ଯୋଗୁରୁ ଆମେ ଉଦ୍ୟମ କରୁଛୁ ଯେ ସରକାର ତରଫରୁ କିଛି ସାହାଯ୍ୟ ହେବ ବୋଲି ଆଶା କରୁଛୁ। କେଉଁ ସରକାର କାହିଁକି ବୁଝୁନି? ଆଜିକି 20 ବର୍ଷ ତଳୁ ଆମେ ଲାଗିଛୁ, କୌଣସି ମଧ୍ୟ ସହଯୋଗ ଦେଉନାହାନ୍ତି।
ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି। ବର୍ତ୍ତମାନ ଆମର ଏଠି ମୁଖ୍ୟ ଜଳସେଚନ ସୁବିଧା ମାନେ ବାଘୁଆ ନଦୀ, କିନ୍ତୁ ଏଠି ବାଘୁଆ ନଦୀରେ କୌଣସି ପ୍ରକାର ସ୍ଥାୟୀ ବ୍ୟାରେଜ୍ କିମ୍ବା ଆନିକଟ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ଆମର ବର୍ତ୍ତମାନ ଧାନ କ୍ଷେତ ନଷ୍ଟ ହେବାକୁ ବସିଲାଣି, ତଳି ନଷ୍ଟ ହେବାକୁ ବସିଲାଣି। ଯାହାଫଳରେ ଆଜି ଆମେ ଆସିକା ବ୍ଲକର ଦୁଇ ଗୋଟି ପଞ୍ଚାୟତ, ଗୋଟିଏ ହେଉଛି ହରିଡ଼ାପଦର, ଗୋଟିଏ ହେଉଛି ଜୟପୁର, ଏବଂ ଶେରଗଡ଼ ବ୍ଲକର ଗୋଟିଏ ପଞ୍ଚାୟତ ଯେଉଁଟା ହେଉଛି ବ୍ରାହ୍ମଣସାହି ପଞ୍ଚାୟତ, ତତ୍ସଙ୍ଗେ ସଙ୍ଗେ କବିସୂର୍ଯ୍ୟନଗର ବ୍ଲକର ଗୋଟିଏ ପଞ୍ଚାୟତ ହେଉଛି ବୋଲସର ଏବଂ ବାଲିଆସରା ପଞ୍ଚାୟତ। ଏହି ପଞ୍ଚାୟତର ଯେଉଁ ଜନସାଧାରଣମାନେ ଚାଷ ଉପରେ ନିର୍ଭର କରନ୍ତି, ବର୍ତ୍ତମାନ ଚାଷ କ୍ଷେତ ଉଜୁଡ଼ିବାକୁ ବସିଲାଣି। ତେଣୁ ଆମେ ବାଧ୍ୟ ହୋଇକରି ବାଘୁଆ ନଦୀ ଉପରେ ଏକ ଅସ୍ଥାୟୀ ବାଲିଘାଟ ନିର୍ମାଣ କରୁଅଛୁ। ଏଠି ଗୋଟେ ସ୍ଥାୟୀ ବ୍ୟାରେଜ୍ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ, ବିଭାଗୀୟ ଅଧିକାରୀଙ୍କୁ, ସ୍ଥାନୀୟ ଜନପ୍ରତିନିଧିକୁ ବାରମ୍ବାର ଆଜିକୁ ଦୀର୍ଘ 20 ବର୍ଷ ଧରି ଆମର ଅଭିଯୋଗ ଜଣାଉଛୁ, ଆମର ଆପତ୍ତି ଅଭିଯୋଗ କହୁଛୁ, କିନ୍ତୁ କିଛି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯାହାଫଳରେ ଆମେ ବାଧ୍ୟ ହୋଇକରି ଗ୍ରାମବାସୀ ମେଳି ହୋଇକରି ଆମେ ଏକ ବୈଠକ କଲୁ ଏବଂ ସେ ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଯଦି ସରକାର ଆମ କଥାକୁ ହୃଦୟଙ୍ଗମ କରୁନାହାନ୍ତି, ଆମେ ନିଜେ କରିକିରି ଆମ ଜମିକୁ ଆମେ ଜଳସେଚନ କରିବା।
କେତେ ଖଣ୍ଡ ଗାଁର ଯେଉଁ ଅଛନ୍ତି, କେତେ ଏକର ଜମି?
ଏଠି ପାଖାପାଖି ଆଜ୍ଞା 3 ଗୋଟି ପଞ୍ଚାୟତର 15 ଗୋଟି ଗ୍ରାମ ଏବଂ ପାଖାପାଖି 2000 ହେକ୍ଟର ଜମି ଏଠି ଜଳସେଚନ ହେଉଛି। ଏଥିପାଇଁ ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆପଣଙ୍କୁ ମୋର ଚିଠି ଗୋଟେ ଆପଣଙ୍କୁ ମୁଁ ଅବଗତ କରିଦେବା ପାଇଁ ଚାହେଁ ଯେ ଓଡ଼ିଶା ସରକାରଙ୍କର କ୍ଷୁଦ୍ର ଜଳସେଚନ ବିଭାଗ ଏବଂ ଜଳସେଚନ ବିଭାଗ ମାଧ୍ୟମରେ ଗୋଟେ DPR ତିଆରି ହେଇଥିଲା ଆଜ୍ଞା, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଆମେ ଯାହାକୁ କହୁ, ତାହା ତିଆରି ହେଇଥିଲା 11/5/2011 ମସିହାରେ ଏବଂ ତା ପାଇଁ ଗୋଟେ ଅଟକଳ ମୂଲ୍ୟ କରାଯାଇଥିଲା 6 କୋଟି 37 ଲକ୍ଷ ଟଙ୍କା। 6 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏଠି ଏକ ବ୍ୟାରେଜ୍ କମ୍ ବ୍ରିଜ୍ ନିର୍ମାଣ କରିବା ପାଇଁ DPR ହେଇଥିଲା। କିନ୍ତୁ ପ୍ରଶାସନର ଉଦାସୀନତା ଏବଂ ରାଜନୀତିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେ ଅଧିକାରୀମାନଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ଏଠି ଗୋଟେ ବ୍ୟାରେଜ୍ ହେଇପାରୁନାହିଁ, ଯାହାଫଳରେ ଆମର ହଜାର ହଜାର ହେକ୍ଟର ଜମି ଆଜି ମରୁଡ଼ି ପ୍ରଭାବିତ ହେବାକୁ ଯାଉଛି। ଏଥିପାଇଁ ଆମେ ବାଧ୍ୟ ହୋଇକରି ଏଇ 5 ଖଣ୍ଡ ଗ୍ରାମବାସୀ, 3 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଏକତ୍ରିତ ହୋଇକରି ନିଜସ୍ୱ ଉଦ୍ୟମରେ ଆଜି ଏକ ଅସ୍ଥାୟୀ ବାଲିଘାଟ ନିର୍ମାଣ କରୁଛୁ ଏବଂ ଏହି ବାଲିଘାଟର ପାଣି ସଂରକ୍ଷଣ ହେବା ଦ୍ୱାରା ଆମର ପାଖାପାଖି 2000 ହେକ୍ଟର ଜମି ଜଳସେଚନ ହୋଇପାରିବ। ଆମେ ଧାନ ଫସଲ, ମୁଗ ବିରି ଫସଲ କରି ଉପକୃତ ହୋଇକରି ଆମର ଜୀବିକା ନିର୍ବାହନ କରିପାରିବୁ। ତେଣୁ ଆଜି OTV ମାଧ୍ୟମରେ ଆଜି ଆମେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏଠି ଗୋଟେ ସ୍ଥାୟୀ ଏବଂ ସବୁଦିନିଆ ପାଇଁ ଗୋଟେ ବ୍ୟାରେଜ୍ କମ୍ ବ୍ରିଜ୍ କରାଗଲେ ଏ ଅଞ୍ଚଳବାସୀ ନିଶ୍ଚିତ ଭାବେ ଉପକୃତ ହେବେ। ଏଠି ଗୋଟେ ସ୍ଥାୟୀ ବ୍ୟାରେଜ୍ କମ୍ ବ୍ରିଜ୍ ନିର୍ମାଣ କରାଗଲେ ପାଖାପାଖି 3 ଗୋଟି ନିର୍ବାଚନ ମଣ୍ଡଳୀର 5 ଗୋଟି ପଞ୍ଚାୟତର ପାଖାପାଖି 2000 ହେକ୍ଟର ଜମି ଜଳସେଚନ ହୋଇପାରିବ।